ରାୟପୁର ବିଶାଖାପାଟଣା ଜାତୀୟ ରାଜପଥର କାମ। ଏଥିଲାଗି ଦ୍ରୁତଗତିରେ ନିର୍ମାଣ କାର୍ଯ୍ୟ ଜାରି ରହିଛି। ପ୍ରକଳ୍ପର ଏହି ୬ ଥାକିଆ ରାସ୍ତାର ୧୨୪ କିଲୋମିଟର ନବରଙ୍ଗପୁର ଜିଲ୍ଲା ଦେଇଯାଉଛି। ଏପର୍ଯ୍ୟନ୍ତ ୫୦% କାମ ସରିଛି। ବଳକା ଆସନ୍ତା ବର୍ଷ ୨୦୨୫ ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏନେଇ ଏନ୍ଏଚ୍ଆଇର ତରଫରୁ ସୂଚନା ବି ମିଳିଛି। ବିଭାଗୀୟ ସୂଚନା ଅନୁଯାୟୀ ଜିଲ୍ଲାରେ ଚାରୋଟି ପ୍ୟାକେଜରେ ୩୧୫୯ କୋଟି ବ୍ୟୟରେ ୬ ଥାକିଆ ରାସ୍ତା ତିଆରି କରାଯାଉଛି। ଜିଲ୍ଲାର ପାଞ୍ଚଟି ବ୍ଲକ ରାଇଘର, ଉମରକୋଟ, ଡାବୁଗାଁ, ପାପଡ଼ାହାଣ୍ଡି ଓ ନବରଙ୍ଗପୁର ବ୍ଲକ ଦେଇଯାଉଛି। ନିର୍ମାଣାଧୀନ ଏନ୍ଏଚ୍ର ଅଧିକାଂଶ ସ୍ଥାନରେ ପିଚୁ ସ୍ତର ପଡ଼ିଗଲାଣି। ରାଜପଥକୁ ଜିଲ୍ଲାର ଛଅଟି ସ୍ଥାନରେ ସଂଯୋଗ ପାଇଁ ଇଣ୍ଟରଚେଞ୍ଜିଂ ଜଙ୍କସନ କରାଯାଇଛି। ସେଥିରେ ରାଇଘର ବ୍ଲକର ଦୁଇଟି ସ୍ଥାନ କୋଷକଙ୍ଗି ଓ ବିରିପୁର, ଉମରକୋଟର ବ୍ଲକର ଛେଳିବେଡ଼ା, ପାପଡ଼ାହାଣ୍ଡି ବ୍ଲକର ଖରଖି ଓ ନବରଙ୍ଗପୁର ବ୍ଲକର ଦଶପୁର ରହିଛି। ଏହି ଏନ୍ଏଚ୍ ଛତିଶଗଡ଼ର ରାୟପୁରରୁ ବାହାରି ଓଡ଼ିଶାର ନବରଙ୍ଗପୁର ଓ କୋରାପୁଟ ଦେଇ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ପର୍ଯ୍ୟନ୍ତ ଯାଇଛି। ଏହାର ଦୂରତା ୪୬୪ କିଲୋମିଟର ରହିଛି। ଏହି ରାସ୍ତାରେ ଘଣ୍ଟା ପ୍ରତି ୧୦୦ କିଲୋମିଟର ବେଗରେ ଗଲେ ରାୟପୁରଠାରୁ ବିଶାଖାପାଟଣା ମାତ୍ର ୬ ଘଣ୍ଟା ସମୟ ଲାଗିବ। ଏହି ପ୍ରକଳ୍ପ ଦେଶର ଇକୋନୋମିକ୍ କରିଡର ହେବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ଜିଲ୍ଲାର ଅର୍ଥନୈତିକ ବିକାଶ ହେବ ବୋଲି ବୁଦ୍ଧିଜୀବୀମାନେ ଆଶା ବି ରଖିଛନ୍ତି।
୨୦୨୫ ସୁଦ୍ଧା ଭାରତମାଳା ପ୍ରକଳ୍ପର ରାୟପୁରଠାରୁ ବିଶାଖାପାଟଣା ରାସ୍ତା କାମ ସରିବ। ଏନେଇ ଦ୍ରୁତ ଗତିରେ ଆଗେଇ ଚାଲିଛି ରାସ୍ତା କାମ। ଆଗାମୀ ଦିନରେ ଏହି ରାସ୍ତା ହେବା ଦ୍ୱାରା ନବରଙ୍ଗପୁର ଜିଲ୍ଲାର ବିକାଶ ହେବ, ଅର୍ଥନୀତି ପ୍ରଗତିର ରାଜପଥ। ନବରଙ୍ଗପୁର ଜିଲ୍ଲାରୁ ବିଜୟାନନ୍ଦ ପତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।